ନମସ୍କାର ବନ୍ଧୁଗଣ, ଅକ୍ଷୟ ତୃତୀୟାକୁ ହିନ୍ଦୁ ଧର୍ମରେ ଏକ ଶୁଭ ପର୍ବ ଭାବରେ ବିବେଚନା କରାଯାଏ। ଏହି ପର୍ବ ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥିରେ ପାଳିତ ହୁଏ। ଧାର୍ମିକ ବିଶ୍ୱାସ ଅନୁସାରେ ଏହି ଦିନରେ କରାଯାଇଥିବା ଶୁଭ କାର୍ଯ୍ୟର ଫଳ କେବେ ଶେଷ ହୁଏ ନାହିଁ, ତେଣୁ ଏହାକୁ ଅକ୍ଷୟ ତୃତୀୟା କୁହାଯାଏ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ବନ୍ଧୁମାନେ, ଏହି ଦିନ ଦେବୀ ଲକ୍ଷ୍ମୀ ଏବଂ ଧନର ଦେବତା କୁବେରଙ୍କୁ ଯଥାବିଧି ପୂଜା କରାଯାଏ। ଅକ୍ଷୟ ତୃତୀୟାକୁ ନୂତନ କାର୍ଯ୍ୟ ଆରମ୍ଭ କରିବା, ଭୂମି ପୂଜନ, ବିବାହ, ଗୃହ ନିର୍ମାଣ ଏବଂ କିଣାକିଣି ପାଇଁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ବିଶେଷ କରି ଏହି ଦିନରେ ସୁନା କିଣିବା ବହୁତ ଲାଭଦାୟକ ବୋଲି ବିବେଚନା କରାଯାଏ। ଏହି ଦିନ କିଣାଯାଇଥିବା ସୁନା କେବେ ନଷ୍ଟ ହୁଏ ନାହିଁ ଏବଂ ଘରେ ସୁଖ ସମୃଦ୍ଧି ବଜାୟ ରହେ ବୋଲି ବିଶ୍ୱାସ କରାଯାଏ। ଆସନ୍ତୁ ଜାଣିବା ସୁନା ବ୍ୟତୀତ ଏହି ଦିନ କ'ଣ କିଣିବା ଉଚିତ ଏବଂ କ'ଣ କିଣିବା ଉଚିତ ନୁହେଁ। ବୈଦିକ କ୍ୟାଲେଣ୍ଡର ଅନୁସାରେ ଅକ୍ଷୟ ତୃତୀୟା ତାରିଖ 29 ଏପ୍ରିଲ 2025ରେ ସନ୍ଧ୍ୟା 5ଟା 31ରେ ଆରମ୍ଭ ହେବ ଏବଂ 30 ଏପ୍ରିଲ ଦିନ 2ଟା 12ରେ ଶେଷ ହେବ। ଉଦୟ ତିଥି ଅନୁସାରେ ଏହି ପର୍ବ 30 ଏପ୍ରିଲ 2025ରେ ପାଳନ କରାଯିବ। ଅକ୍ଷୟ ତୃତୀୟାରେ କ'ଣ କିଣିବେ? ସୁନା, ରୂପା। ଏହି ଦିନ ସୁନା କିମ୍ବା ରୂପା କିଣିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହା ଘରେ ସମୃଦ୍ଧି ଆଣିଥାଏ ଏବଂ ବର୍ଷସାରା ଆର୍ଥିକ ଲାଭର ସମ୍ଭାବନା ସୃଷ୍ଟି କରେ ବୋଲି ବିଶ୍ୱାସ କରାଯାଏ। ମାଟି ପାତ୍ର। ଯଦି ଆପଣ ସୁନା କିମ୍ବା ରୂପା କିଣିପାରିବେ ନାହିଁ, ତେବେ ନିଶ୍ଚିତ ଭାବରେ ଏକ ମାଟି ପାତ୍ର କିଣନ୍ତୁ। ଏହା ଘରକୁ ଥଣ୍ଡା ରଖେ ଏବଂ ଆର୍ଥିକ ସମୃଦ୍ଧି ଆଣିଥାଏ। ପିତ୍ତଳ କିମ୍ବା ତମ୍ବା ପାତ୍ର। ଅକ୍ଷୟ ତୃତୀୟା ଦିନ ପିତ୍ତଳ କିମ୍ବା ତମ୍ବା ପାତ୍ର କିଣିବା ମଧ୍ୟ ଶୁଭ ବୋଲି ବିବେଚନା କରାଯାଏ। ଆପଣ ଘରକୁ ଦେବୀ ଲକ୍ଷ୍ମୀଙ୍କ ଏକ ପିତ୍ତଳ ମୂର୍ତ୍ତି ମଧ୍ୟ ଆଣିପାରିବେ, ଯାହା ସୁଖ ଏବଂ ସମୃଦ୍ଧି ସୁନିଶ୍ଚିତ କରିବ। କଉଡ଼ି। ବିଶ୍ୱାସ କରାଯାଏ ଯେ କଉଡ଼ି ଦେବୀ ଲକ୍ଷ୍ମୀଙ୍କୁ ପ୍ରିୟ। ଏହି ଦିନ 11ଟି କଉଡ଼ି କିଣନ୍ତୁ। ସେଗୁଡ଼ିକୁ ଏକ ଲାଲ କପଡ଼ାରେ ବାନ୍ଧି ଦେବୀ ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଅକ୍ଷୟ ତୃତୀୟାରେ କ'ଣ କରିବା ଉଚିତ ନୁହେଁ? ଆଲୁମିନିୟମ, ଷ୍ଟିଲ୍ ଏବଂ ପ୍ଲାଷ୍ଟିକ୍ ଜିନିଷ। ଏହି ଦିନ ଏହି ଧାତୁରୁ ତିଆରି ଜିନିଷ କିଣିବା ଠାରୁ ଦୂରେଇ ରହିବା ଉଚିତ, କାରଣ ଏଗୁଡ଼ିକୁ ଅଶୁଭ ବୋଲି ବିବେଚନା କରାଯାଏ। କଳା ପୋଷାକ। ଅକ୍ଷୟ ତୃତୀୟା ଦିନ କଳା ପୋଷାକ ପିନ୍ଧିବା କିମ୍ବା କିଣିବା ଠାରୁ ଦୂରରେ ରୁହନ୍ତୁ। ଏହି ରଙ୍ଗକୁ ନକାରାତ୍ମକ ଶକ୍ତିର ପ୍ରତୀକ ବୋଲି ବିବେଚନା କରାଯାଏ। କଣ୍ଟାଯୁକ୍ତ ଗଛ। ଏହି ଦିନ ବାବଲି, କ୍ୟାକ୍ଟସ୍ ଇତ୍ୟାଦି କଣ୍ଟାଯୁକ୍ତ ଗଛ କିଣିବା କିମ୍ବା ଲଗାଇବା ନିଷେଧ। ଏହା ଘରେ ବିବାଦ ଏବଂ ଅଶାନ୍ତିର ପରିବେଶ ସୃଷ୍ଟି କରେ। ଟଙ୍କା କାରବାର। ଏହି ଦିନ ଟଙ୍କା ଧାର ଦେବା କିମ୍ବା ଧାର ନେବା ଠାରୁ ଦୂରେଇ ରହିବା ଉଚିତ, କାରଣ ଏହା ଆପଣଙ୍କ ଧନ ହ୍ରାସର ମୂଳ ମନ୍ତ୍ର ଅଟେ।